ନମସ୍କାର। ଏଥରକ ଯଦି OAS ପାଇନାହାନ୍ତି ବା ପ୍ରଥମ ଥର OAS ଦେବାକୁ ଯାଉଛନ୍ତି, କ'ଣ କରିବେ? ସବୁ ପୂର୍ବ ଭିଡ଼ିଓ ଗୁଡ଼ା ବହୁତ ଗୁଡ଼ିଏ ଜିନିଷ ବୁଲେଇକିନା କଥା ହେଉଥିଲେ କି ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି, କିନ୍ତୁ ଏବେ ମୁଁ ଭାବୁଛି ଡାଇରେକ୍ଟଲି କଥା ହେବା, କ'ଣଟା ମୁଁ କହିବାକୁ ଚାହୁଁଛି ଆଉ ଆପଣମାନଙ୍କଠୁ କ'ଣ ମୁଁ ଆଶା କରୁଛି, କ'ଣ କରିବେ ବୋଲି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କେଉଁଠି PDF ଅଛି କି ନୋଟ୍ସ ଅଛି ସେଗୁଡ଼ା କିଛି ଦେବେନି। ତ ଯଦି ଆପଣ ସେଥିପାଇଁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ କରନ୍ତୁନି। ବହୁତ ଗୁଡ଼ିଏ ଇଣ୍ଟରନେଟ୍ରେ ଭିଡ଼ିଓଜ୍ ଅଛି, ଆପଣ ସେ ବିଷୟରେ ପାଇଯିବେ। କିନ୍ତୁ ଏଠି ଆପଣ କ'ଣ ପାଇବେ, ଯେଉଁଟା ଖାଲି ଆପଣଙ୍କୁ ଏକ୍ଜାମ୍ ନୁହଁ, ଆପଣଙ୍କର ପୁରା ଗୋଟେ ଲାଇଫଷ୍ଟାଇଲ୍, ପୁରା ଗୋଟେ ଗୋଲ୍ରେ ପହଞ୍ଚିବାକୁ ଯେଉଁଟା ସାହାଯ୍ୟ କରିବ, ମୁଁ ସେଥିରେ ଆପଣଙ୍କୁ ହେଲ୍ପ କରିବି। ଆଉ ଏଇଟା ହେଉଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଗୋଟେ ଜିନିଷ ହେଲା, ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି, ଯାହା ବି, ଖାଲି OAS ନୁହଁ, ଅଲଗା ବି କମ୍ପିଟେଟିଭ୍ ଏକ୍ଜାମ୍ସ, ସବୁବେଳେ ଗୋଟେ ଆମର ମୁଣ୍ଡରେ ଗୋଟେ ସବୁବେଳେ ଥାଏ କି ଆମେ ଏଇଟା ପାଇଲେ ରେସପେକ୍ଟ ପାଇବା କି ଗୋଟେ ଫାଇନାନ୍ସିଆଲ୍ ସେଟଲମେଣ୍ଟ ହେବ। ତ ଆମେ ଯଦି ଧରନ୍ତୁ ଆପଣ ଏକ୍ଜାମ୍ ଦେଇଛନ୍ତି ଆଗରୁ ଆଉ ସେଥିରେ ପାଇନାହାନ୍ତି, ତ କ'ଣ ହୁଏ, ଗୋଟେ ଡେସ୍ପରେଟ୍ ହେଇଯାଆନ୍ତି, କେମିତି କରିବି। କାରଣ ଦେଖନ୍ତୁ, ଏକ୍ଜାମ୍ ହେଉଛି ପୁରା 1 ଇୟର୍ ନେଇଯାଉଛି, 1 ଇୟର୍ରୁ ବେଶୀ ନେଇଯାଉଛି, ତ ପେସେନ୍ସ ରୁହେନି, କେମିତି ଜଲ୍ଦି ହେବ, କେମିତି ଜଲ୍ଦି ହେବ, ସେଇ ଜିନିଷଟା ସବୁବେଳେ ମୁଣ୍ଡରେ ଚାଲିଥାଏ। ତାପରେ ନିଜକୁ ପ୍ରୁଭ୍ କରିବା ପାଇଁ ନିଜ ଆଗରେ ହଉ କି ଅନ୍ୟମାନଙ୍କ ଆଗରେ ହଉ, ଗୋଟେ ସବୁବେଳେ ଗୋଟେ ଆମ ମନରେ ଗୋଟେ ଥାଏ, କେମିତି ମୁଁ ଏଇଟା କଲେ ହିଁ ପ୍ରୁଭ୍ କରିପାରିବି। କାରଣ ଆପଣଙ୍କର ଯାହା ବି ଥାଉ, ଗୋଟେ ଜିନିଷ କହିବି, ଏ ସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ସବୁ ଜିନିଷ, ଏଇ ଯେଉଁ ସବୁ ଇଚ୍ଛା ଅଛି ରେସପେକ୍ଟ ପାଇବାର, ପଇସାର, ସୋସାଇଟିରେ ଯାହା ବି ଆପଣଙ୍କର ଇଣ୍ଟରେଷ୍ଟ, ଗୋଟେ ଗୋଲ୍କୁ ନେଇକି ଯେଉଁଟା ଅଛି, ସେ ସବୁକୁ ଛାଡ଼ି ଦିଅନ୍ତୁ। ଆପଣ କ୍ୱେଶ୍ଚିନ୍ କରିପାରନ୍ତି କି ଯଦି ଏସବୁ ଛାଡ଼ିଦେବି ତାହେଲେ ପଢ଼ିବାକୁ ଇଣ୍ଟରେଷ୍ଟ କେମିତି ଆସିବ? ଯେବେ ଆପଣ ସବୁ ଜିନିଷ ଏଗୁଡ଼ା ଛାଡ଼ିଦେବେ, ସେବେ ହିଁ ପ୍ରିପାରେସନ୍ ଉପରେ ପୁରା ଧ୍ୟାନ ଦେଇପାରିବେ। ଯେତେବେଳେ ଆପଣ ସବୁବେଳେ ଗୋଟେ ମୁଣ୍ଡରେ ଟେନସନ୍ ଚାଲିଥାଏ, କ'ଣ ହେବ, ରେଜଲ୍ଟ ହେବ କି ନାହିଁ, ଏଥରକ ହେବ କି ନାହିଁ, କି ଲାଷ୍ଟ ଆଟେମ୍ପ୍ଟ ଅଛି, ପାଇବି କି ନାହିଁ, ନହେଲେ କ'ଣ କରିବି, ଏଇ ସବୁ ଜିନିଷ ବହୁତ ଗୁଡ଼ିଏ ଆମ ମନରେ ଚାଲିଥାଏ। ତ ଏସବୁଟା ଆଉ ପ୍ରିପାରେସନ୍ ଉପରେ ଏଗୁଡ଼ା ସବୁ ବହୁତ ଇଫେକ୍ଟ ପକାଏ। ସେଥିପାଇଁ ସବୁବେଳେ କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍ ଗୋଟେ କରନ୍ତୁ। ଏଇଟା ସାଙ୍ଗେ ସାଙ୍ଗେ ହେବନି, ଟାଇମ୍ ଲାଗିବ ଟିକେ, କିନ୍ତୁ ଚେଷ୍ଟା କରନ୍ତୁ ଗୋଟେ ମନରେ ଗୋଟେ ସେଇ ଆଟିଚ୍ୟୁଡ଼୍ ଆଣିବା ପାଇଁ କି ଏସବୁ ନ କଲେ ବି you R respected, ଆପଣଙ୍କୁ ପଇସା ପତ୍ର ଚେଷ୍ଟା କଲେ କେମିତି ବି ମିଳିଯିବ। ତ ଖାଲି ସେଇଟା କଲେ ହିଁ ଆପଣଙ୍କୁ ଏସବୁ ମିଳିବ ମାନେ ନାହିଁ। ତ ଏଇଥିରେ ଏମିତି କଲେ ଆପଣଙ୍କୁ ସୁବିଧା କ'ଣଟା ହେବ? ସୁବିଧା ହେବ କି ଗୋଟେ ସ୍ଥିରତା ଆସିବ ମନରେ, ଆଉ ସେଇ ଯେଉଁ ସ୍ଥିରତା ଯେଉଁ ଆସିବ ସେଥିରେ ଆପଣଙ୍କୁ ଡିସିସନ୍ ନେବାକୁ ସୁବିଧା ହୁଏ। ଯେମିତି ପ୍ରିପାରେସନ୍ରେ ଦେଖନ୍ତୁ, ପାଖାପାଖି ଜେନେରାଲ୍ ନଲେଜକୁ ଛାଡ଼ିଦେଲେ ଆଉ ତ ସବୁ ଜିନିଷର ମାନେ ପାଖାପାଖି ଆପଣ ଜାଣିଛନ୍ତି କି ମେଟେରିଆଲ୍ସ ଅଛି, ଏଇ ବୁକ୍ ଅଛି, ଆଉ ସେଇଥିରୁ ହିଁ ବୁଲେଇ ବଙ୍କେଇ କ୍ୱେଶ୍ଚିନ୍ ଆସୁଛି। ତ ଅସୁବିଧା କ'ଣ ହେଉଛି? ଅସୁବିଧା ଦୁଇ ତିନିଟା ଜାଗାରେ ହୁଏ। ଗୋଟେ ହେଉଛି କ'ଣ, ଆମେ ଜାଣିନଥାଇ କି କ୍ୱେଶ୍ଚିନ୍ଟା କେମିତି ପଡ଼ିବ, ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ତ OASର କି IASର ନାହିଁ, ଆଉ ତ ବୁଲେଇ ବଙ୍କେଇକି କ୍ୱେଶ୍ଚିନ୍ ପଡ଼ିବା। ତ ତାର ସଲ୍ୟୁସନ୍ କ'ଣ ହେଉଛି କି ଆପଣମାନେ ଯେତେବେଳେ ପଢ଼ୁଛନ୍ତି, ସେଟାକୁ ନର୍ମାଲ୍ ସମସ୍ତେ କହିବେ କି ବାର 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 ରିଭାଇଜ୍ କରିବା। ରିଭାଇଜ୍ ନୁହଁ ଆକ୍ଚୁଆଲି, ଯେତେବେଳେ ଆପଣ ତାକୁ as a part of life ନେଇଯିବେ, ଯେମିତିକି ଆପଣ ହିଷ୍ଟ୍ରି ପଢ଼ୁଛନ୍ତି, ପୁରା ସେଇ ଜାଗାରେ ମେଣ୍ଟାଲି ଆପଣ ରହିଯିବେ, ସେଇ ଜାଗାକୁ ପିକ୍ଚରାଇଜେସନ୍ କରିବେ, ସେଇଟା ଗୋଟେ ଜିନିଷ ହେଲ୍ପ କରିବ। ମାନେ ନୁହଁ କି ଆପଣମାନେ ମୁଁ ଏଇଟା ଖାଲି ଆପଣଙ୍କୁ କହିଦେଲି ଆଉ ଆପଣ ଏମିତି କରିକି ପାଇଯିବେ। ଦେଖନ୍ତୁ, ଗୋଟେ ଜିନିଷ ମୁଣ୍ଡରେ ରଖନ୍ତୁ, ଲିମିଟେଡ଼୍ ସିଟ୍ସ ଅଛି। ଆପଣମାନେ ଲକ୍ଷେ ଲକ୍ଷେ ପିଲା ଏକ୍ଜାମ୍ ଦେଉଛନ୍ତି, ତ କେଉଁମାନେ ପାଇବେ? ଯେତିକି ସିଟ୍ ଅଛି ସେତିକି ହିଁ ପାଇବେ। ତ ତାଙ୍କ ଭିତରୁ ଏଇ ବର୍ଷ କେଉଁମାନେ ପାଇବେ, ଆର ବର୍ଷ କେଉଁମାନେ ପାଇବେ, ବା ତାଙ୍କର ବୟସ ଥିଲା ଭିତରେ କେଉଁମାନେ ପାଇବେ, ସେଇଟା ଆପଣମାନଙ୍କର କଷ୍ଟ ଆଉ ବେଳେବେଳେ ଲକ୍। ତ ଗୋଟେ ଜିନିଷ ଦେଖନ୍ତୁ, ତାପରେ